ବିତିଗଲାଣି, ତେଣୁ ମୁଁ ସେ ମନ୍ଦିର କୋଉଠି ଅଛି ବୋଲି କହିପାରିବିନି। ତାହେଲେ କହିବ କିଏ ମନ୍ଦିର କୋଉଠି ଅଛି ଯେ ରାଜା ପୂଜା କରିବେ?
ହଁ।
କହିଲେ ତମେ ଯାଅ। ବ୍ରହ୍ମା ବତେଇ ଦେଲେ, କହିଲେ କୋଉ ଜାଗାକୁ ଯିବ?
କୋଉ ଜାଗାକୁ?
ନା ଯିବ ତମେ ମାର୍କଣ୍ଡ ସରୋବର। ମାର୍କଣ୍ଡ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଆଗ ଯିବ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ ଅଛି ଗୋଟିଏ ବଡ କଚ୍ଛପ, କଲେ କଇଁଚ। କଇଁଚର ନାଁ ହଉଛି ଅକୃପାର।
ବାବା।
କହିଲେ ସେ ଅକୃପାର ନାମଧାରୀ କଚ୍ଛପକୁ ପଚାରିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ ଅଛି, ସିଏ କହିବ ମନ୍ଦିରଟା କୋଉଠି ଏଇ ସମୟରେ ରାଜା ଯାଇ ଯେତେବେଳେ ପହଞ୍ଚିଲେ, କହିଲେ ପ୍ରତିଦିନ ଜଗନ୍ନାଥ ଦର୍ଶନ।
କୋଉଠି ଅଛି।